की राह में चलना सीख।
ଲେଟ୍ ହେଲା ଟିକେ, ଆଉ ଛାଡ଼, ଜଲ୍ଦି କାଟିଦେବା ଫଟାଫଟ, ଅସୁବିଧା କ'ଣ ଅଛି?
ଆପଲ୍ ତା ଭିତରେ ଯାଇକି ଦେଖିବି।
ହଁ।
ଆପଲ୍ ତା ଭିତରେ ଯୋଉଟା ଅଛି।
ଫ୍ରେଶ୍ ଆପେଲ୍ ଅଛି ନା କ'ଣ?
ଜୁସ୍।
ଜୁସ୍ଟା ଆଣ, ଲଗେଇ ଦିଅ।
ନା, ଭିତରେ ଯୋଉ ଅଛି କେତେ ସେ କ'ଣ ଅଛି?
ସିଏ ସବୁ ତା ଦେହରେ ନାହିଁ କିଛି, ପଳେଇଛି ତ।
କରିବି ଦେଖିକି
ହେ ଗାଇସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। Welcome to my new vlogs. ପାହାଡ଼ ଉପରେ ଚଢ଼ି ପଥର ଭଙ୍ଗା ଚାଲିଛି ଏବେ। I mean fridge ଉପରେ ଚଢ଼ିକି ବଟଲ ଲଗେଇବା ଚାଲିଛି। ତ ଆଜି ହେଉଛି ଇନଭେଣ୍ଟ୍ରି। ଡାଲମା ନାହିଁ, ଜାଣିଥିବେ ଆପଣ, ହଲିବାରେ ମୋର କରୁଛୁ। ତ 2 ଦିନ ହେବ ବ୍ଲଗ୍ସ ଆସିପାରୁନଥିଲା, ସରି ସେଥିପାଇଁ। ଏଥର ଜମାରୁ ମିଷ୍ଟେକ୍ ହେବନି, ତ ପ୍ରତ୍ୟେକ ଦିନ ବ୍ଲଗ୍ସ ଆସିବ ଗାଇସ୍। ତ ବହୁତ ନିଜକୁ ବି ବହୁତ ଖରାପ ଲାଗିଲା ଯେ ଗୋଟେ ସବୁଦିନେ ବ୍ଲଗ୍ସ କରୁଥିଲି, ଏବେ କିଛି ଏମିତି କାରଣ ନଥିଲା, ମୋତେ ଟିକେ ଠିକ୍ଠାକ୍ ଲାଗିଲାନି, ମାଇଣ୍ଡ ଟିକେ ଡିଷ୍ଟର୍ବ ଆସିଲା, ଏଥିପାଇଁ ମୁଁ କଲି। ଚାହିଁଥିଲେ କରିପାରିଥାନ୍ତି, କିନ୍ତୁ ଏଇଟା ମୋର ଭୁଲ, ମୁଁ କରିପାରିଲିନି। ତ ଏଇଟା ଲାଷ୍ଟ ମିଷ୍ଟେକ୍। ତ ଠିକ୍ ଅଛି, ଚାଲନ୍ତୁ ଡିସପ୍ଲେ ସେଟ୍ କରିଦେବା, ତାପରେ ବିୟର କଡ଼ାକଡ଼ି କରିବା। ଆଉ ମୋ ସହିତ ଅଛି, ହେଲ୍ପ କରିବ, ଆପଣ ବି ହେଲ୍ପ କରନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍। ଷ୍ଟାର୍ଟ କରିବା ଆଜିର ବ୍ଲଗ୍ସ। ତ ପାଖାପାଖି 2 ହପ୍ତା ହେବ ଇନଭେଣ୍ଟ୍ରି ହେଇନଥିଲା, ମାନେ କେତେ 15 ଦିନ ଖଣ୍ଡ ହେବ, 15-20 ଦିନ ପାଖାପାଖି ହେବ ଇନଭେଣ୍ଟ୍ରି ହେଇନଥିଲା। ଯାଉ ଫାଇନାଲି ଆଜି ହେଲା। ତ ଆମେ ଆସି ସକାଳୁ କିଛି ହେଇନି, ଖାଲି ଡିସପ୍ଲେଟା ଲଗିଆ ହେଇଛି। ପଡ଼ ତ ଆଉ ଏତିକି ବୋଟଲ ରହିଲା, ଲାଗିଗଲା ସବୁ। ଲଗେଇଲା ପରେ ଏସବୁ କଡ଼ାକଡ଼ି ଲାଗିଯାଏ। ଅଲି ଏପଟେ ତାର ଜୁସ୍ ଫୁସ୍ କାଢ଼ିକି ସବୁ ରେଡ଼ି କରିସାରିଲାଣି। ତ ଏଠି ଗେଷ୍ଟ ବି ସକାଳୁ ସକାଳୁ ପଳେଇ ଆସିଲେଣି। ଠିକ୍ ଅଛି, ଚାଲନ୍ତୁ ଲଗେଇବା। ଫୁଲ ଦେଖନ୍ତୁ ଆସି ଥୁଆ ହେଇଛି, ପୂଜାଟା ହେବ। କାମ ଗାଇସ୍ ହଜାର ହଜାର କାମ, ତା ଭିତରେ ଆଡ଼ଜଷ୍ଟମେଣ୍ଟ କରି ଗୋଟେ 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 କରି କରିବାକୁ ପଡ଼ିବ, କ'ଣ କରିବା। चलो ଅଲି ଭାଇ, लग जा କାମରେ ଅଲି ଭାଇ, ଇନଭେଣ୍ଟ୍ରି କରିବା। चलो अरे भाई, शुरू कीजिए। ବड़ा ବड़ा ବड़ा, ସମୟ ନାହିଁ, ଲେଟ୍ ହେଲା। ତ ଆଜି ଆମେ ଫାଷ୍ଟ କ'ଣ କଲୁ, ବଟଲ ସବୁ ଫାଷ୍ଟ ରଖିଦେବା, ତାପରେ ବିୟର କାଢ଼ିବା। ହେଲେ ଖାଇଛ ନା ଖାଇନ? ହଁ, କ'ଣ ଅଛି ମାନେ କ'ଣ ମଟନ୍ ସୁପ୍ ମାନେ ସୁଜି ଆଲୁଆ ହେଇଥିବ କ'ଣ? ଫାଇନାଲି ବୋଟଲ ଲଗେଇବା ସରିଗଲା। ଅଲି ଭାଇର ମୋର ଯେଉଁଠି କାମ ଚାଲିବ ମାନେ ପୁରା ଏଠି କ'ଣ କହିଲେ ପୁରା ବନ୍ଦେ ଭାରତ ଏକ୍ସପ୍ରେସ୍। ତ ଏବେ ଖାଲି ଏଇ ଜାଗାଟାକୁ ଫିଲ୍ କରାଯିବ ବୋଟଲ କାଟିକି। ବସି ପଡ଼ିବା, ଗରମ ଗାଇଛି ସକାଳୁ ସକାଳୁ ତ ଏସି ଫେସି ଚାଲୁନି, ଗେଷ୍ଟ ଆସିଲା ପରେ ଚାଲିବ। ଗରମ ମାନେ ପୁରା ଅଲଗା ଫୁଲ୍ ଗରମ। ଭାଇ ମୁଁ ବସିଲି। ହଁ, ସେପଟେ ବି ଟିକେ ଦେଖିଦିଅନ୍ତୁ, ଏଠି ଆମର ଦୟାଳୁ ଭାଇ, ରାକେଶ ଫାକେଶ ସବୁ କାମ କରିବାରେ ବ୍ୟସ୍ତ।
ରାକେଶ କ୍ୟାମେରା ଦେଖିକିରି ମ୍ୟାଟ୍ ହଲଉନି। ଠିକ୍ ଅଛି, ଡେରି ନ କରି ଚାଲନ୍ତୁ ଫଟାଫଟ ଗାଡ଼ିବାରେ ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ। ଅଲ୍ଟ୍ରାରୁ ଷ୍ଟାର୍ଟ ହେଲା ଆଜିର।
A few moments later.
ତ ଗାଇସ୍, ଏ ଦେଖନ୍ତୁ, ସବୁ କଢ଼ା ହେଇଗଲା, ସବୁର ହିସାବ ବି ମୁଁ ଦେଇଦେଲି। ଅଲି ଭାଇ ତାର ସେପଟକୁ ପଳେଇଲା, ମୋ ଉପରେ ଏକା ଛାଡ଼ିଦେଲା। ଏକା ସବୁ ଯାକ ଏକୁଟିଆ ମୋତେ ରୋଲ୍ କରିବାକୁ ପଡ଼ିବ। ସେ ତାର ସେପଟୁ ଏକୁଟିଆ କାଢ଼ୁଛି, ମୋତେ ଏକୁଟିଆ ଲୋଡ଼୍ କରିବା। ଆଜି ବେଶୀ କିଛି ଜିନିଷ ନଥିଲା, ଜାଣି ଶୁଣିକି ଅଳ୍ପ ଅଳ୍ପ ଲୋଡ଼ିଂ କରୁଥିଲି। ତ ସବୁ ଜିନିଷ 10ଟା 15ଟା, ନହେଲେ ଗୋଟେ ଗୋଟେ ଦୁଇ ଦୁଇ କେସ୍ ଥାଏ, 40ଟା 50ଟା ଏମିତି ଥାଏ। ତ ଆଜି 10 10ଟା ଅଛି ବୋଲି ଜଲ୍ଦି ବାହାରିଗଲା ସର୍ଟରେ। ତ ଚାଲନ୍ତୁ ଫଟାଫଟାକୁ ଏବେ I mean ଭିତରେ କରିବା, ତାପରେ ଲିକର ଅଛି, ଲିକର ବି ହିସାବ ଦିଆହେବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସବୁ ଇଏ ସବୁ ହେଇଗଲା, ଗୋଟେ ଗୋଟେ ହିସାବ। ତ ଆକୁ ଏବେ ଏଇଠି ରଖିବା ଭିତରେ, ତାପରେ ବାହାରିଛି ଆମର ଗାର୍ଡ଼େନକୁ। ଅପେକ୍ଷାରେ ଆମର ଅଲି ଭାଇ ଅଛି। ଠିକ୍ ଅଛି, ପୁରା ଖତରନାକ ଦେଖାଯାଉଛି ଦେଖନ୍ତୁ। ତ ଭେରାଇଟି ଭେରାଇଟି ସବୁ ଭେରାଇଟି। ତ ଆମ ସାର୍ ତ ଏସବୁ କିଛି ଜାଣିନାହାନ୍ତି। ମୋତେ ଆଜି ପଚାରିଲେ, କ୍ୟାରେ ଦୀପକ, ଯେତେବେଳେ ଦେଖିଲେ ତୁ ମୋବାଇଲ ଗୋଟେ ବାହାର କରି ସବୁବେଳେ କେଉଁଠି ନା କେଉଁଠି ଗୋଟେ କ'ଣ କ୍ୟାମେରା ଫ୍ୟାମେରା ଧରି ବୁଲଉଛୁ, କଥା କ'ଣ? ମୁଁ କହିଲି ନା ସାର୍, କିଛି ନାହିଁ, ଏମିତି ଫଟୋ ଫଟୋ ଉଠେଇବା ମୋତେ ଭଲ ଲାଗେ, ଗୋଟେ ଛୋଟବେଳୁ ଇଏ ଅଛି। କାହିଁକିନା ସେ ଜାଣିନାହାନ୍ତି ନା, ତ ସେ ନୋଟିସ୍ କରିଛନ୍ତି ବୋଲି କହିଲେ। ଦେଖାଯାଉ, ଚାଲନ୍ତୁ ଆକୁ ଆମର ରଖିଦେବା, ତାପରେ ଅନ୍ୟ କାମ ଅଛି ଦେଖିବା ସବୁ। ତ ଏଇଟା ଆମ ମଙ୍କିର ଟୋପିଟା ଗଳି ପଡ଼ିଛି, ତାକୁ ପିନ୍ଧିବାକୁ ପଡ଼ିବ, ନହେଲେ ପୁଣି ମାଙ୍କଡ଼ ରାଗିଲେ କଥା ଖରାପ। ଗୋଟେ ନୁହଁ, ତିନିଟା ମାଙ୍କଡ଼, 1 2 3, ମଙ୍କି ସୋଲ୍ଡର। କଥା ନାହିଁ, କଦଳୀରୁ ଚୋପା ଛଡ଼େଇ ନଡ଼ିଆ କରି ପଣା ରେଡ଼ି କଲାବେଳକୁ ଛେନା ଫେନା ପକେଇ ମୋ ହାତ ଖଣ୍ଡିଆ ହେଇ କଣା ହେଇ ରକ୍ତ ବାହାରିଲେ, ପଣା ପିଇଲା ବେଳକୁ ଆମ ସଡ଼ୁ ଆସି ହାଜର। କୁହନ୍ତି ହେଲ୍ପ କରିବି, ସବୁ ସରିଲା ବେଳକୁ ହେଲ୍ପ କରିବି।
हम पहले अपना काम करता है, अपना काम करना ही धर्म है, दूसरा काम करने का क्या होता है ना तुम्हें उसको हेल्प होता है, तुमको हेल्प है। अपना काम पहले करना है, अपना काम उंगली करके दूसरा।
ଆଉ ଟୋକାଟା ସେମିତି ଇଏ କ'ଣ ଜାଣିଛ ଦେଖ। ତ ଏବେ ଯିବା ଗାର୍ଡ଼େନ୍ ଯାଇ ମୁଁ ଇସ୍ୟୁ କରୁଛି, ତମେ ଟିକେ ବାହାର କାଉଣ୍ଟର ତମକୁ ଲାଗିଲା।
ସେ ଅଛନ୍ତି चलेगा ये कोई सब।
ଏ ଦେନ ନା, ଲଗାନି ଲଗାନି, ଏବେ ଲଗାନି, ଖୋଲା ହେଇଯିବ ନା, ଏବେ ଆଉ ଲାଗିବନି। ଇଏ ହୁଇନା ବାତ। ତ ଶବ୍ଦ ଆସୁନି ପାଟିରୁ, ଟିକେ ନିଶ୍ୱାସ ମାରିବାକୁ ଦିଅ, ତାପରେ କଥା ହେବା। ତ ଗାଇସ୍, ଫାଇନାଲି ଇନଭେଣ୍ଟରି ସରିଗଲା। ତ ଯାହା ଯାହା ଦରକାର ଲୋଡ଼୍ କରିବାକୁ ଦେଖନ୍ତୁ ସବୁ ଆସିଲା ଇଏ ସେଠି, ଏଠି, ଏଠି, ତାପରେ ଏଠି, ତାପରେ ସଡ଼ୁକୁ ପଠାଇ ସଡ଼ୁ ସେପଟେ କୁହନ୍ତି, ତାପରେ ଇଏ ରହିଲା ଏଠି, ତାପରେ ରାକେଶ ଅଛି ଏଠି, ଆଉ ତା ସହିତ ଅଲି ଭାଇ ବି ଅଛି ଏଠି। क्या हो गया हैं? गिर गए कैसे? ଆରେ ଗୋଟେ ଲୋକ, ଆରେ ଏତେ ଓଲା ଲୋକରେ ଭାଇ, ତମେ ବିହାର ଲୋକ, ଓଲା ଲୋକ, ଖାଲି କାର୍ଟୁନକୁ ବିୟର କାର୍ଟୁନ ହେଇ ବସି ପଡ଼ିଲା। ତାପରେ ପୁରା ଓଲା ମାଧିଆ। ତ ଭାଇମାନେ ଦେଖନ୍ତୁ, ସଣ୍ଡେ ମାର୍କେଟ ଆଜି ପୁରା ଖାଲି ଚାଲିଛି। ଖରାବେଳେ ଗୋଟେ ଟେବୁଲ୍ ଆସିଥିଲା, ସରିଲାଣି ବୋଧେ। ତ ସମସ୍ତେ ସମସ୍ତ କାମରେ ବ୍ୟସ୍ତ ସବୁ, କିଏ କୁଆଡ଼େ ବସିଛନ୍ତି, ମଜାମସ୍ତି ନୁହନ୍ତି। ଯେହେତୁ ଟେବୁଲ୍ ନାହିଁ, ସମସ୍ତଙ୍କର କାମ ସରିଲାଣି, ହେଲେ ମୋ କାମ ସରିନି। ତାପରେ ଏବେ ଚାଲିଛି ଦେଖନ୍ତୁ ଖାତା ପତ୍ର ଧରି ଲେଖାପଢ଼ା, ମାନେ ଫିଜିକାଲି ସବୁ ତ ସରିଗଲା ହିସାବ ପତ୍ର, ଏବେ ସବୁ ଲେଖା ଲେଖି ବାକି ରହିଲା ହିସାବ ପତ୍ର। ମୁଁ ଏବେ ଚାଲିଛି ଗାର୍ଡ଼େନକୁ, ଗାର୍ଡ଼େନରେ ଟିକେ ହିସାବ ପତ୍ର ଅଛି, ହିସାବ ପତ୍ର ଗାର୍ଡ଼େନ ଲେଖା ଲେଖି ଟିକେ କରିଦେଲେ ସରିଯିବ କାମ। ମୁନାଇ ଆମର ଗୋଟେ କ'ଣ ଚଲେଇଛି। ଆଉ ମୁନାଇ, କ'ଣ କରୁଛ? ଆରେ ମେସିନ୍ କ'ଣ ତ ଲଗେଇଲା ବେଳେ ଦେଖିକି ଲଗେଇବ। ଏଇଠି ଯେଉଁ ତାର ନାହିଁ, ଏଇ ଯେଉଁ ତାରଟା ଲାଗିନି, ଏଇ ତାରଟା, ଏଇ ତାରଟା ବେଳେ ଖସିଗଲେ ମେସିନ୍ ଇଏ ହେଉନି। ଡଷ୍ଟବିନ୍ଟା ଟିକେ ଦେଖିକି ଲଗେଇବ, ହେଲା? ଟିକେ ନଜର ଲଗେଇବ।
ପୁରା।
ତା ଦେହରୁ 14ଟା ଥିଲା ନା, କାଢ଼ିକି ଉପର ଅଧେ ରଖିଦେଇ ତା
ହଁ, ଯୋଉଠି ଲଗା ଚଳିବ, ସେମିତି କିଛି ନାହିଁ।
ବୁଢ଼ା ଦେଖିଲେ ଇଏ।
କିଛି ନାହିଁ, କିଛି ନାହିଁ, ଚଳିବ। ଆଉ କ'ଣ, ଆଉ କ'ଣ? ଆଚ୍ଛା, ପଇସା ଦଉନ୍ତି ତାଙ୍କୁ, ତମେ ଟିକେ ଦେଖିବ। ଖରା ଖରା ହେଉଛି ଆଉ
ଯାହା ହଉ।
ଗୋଟେ ଦୁନିଆରେ କ'ଣ ଆଉ କ'ଣ?
ଯେମିତି ଲୋକ ଆମେ ବି ସେମିତି। ଆପଣ ନାଇଁ।
ଦୁନିଆରେ କ'ଣ ଧର୍ମ?
ନାଇଁ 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 ନାଇଁ।
ଦୁନିଆରେ କ'ଣ ଧର୍ମ ଉଠିଗଲା ନା?
ତାର ମୋର ଝଗଡ଼ା ହେଇଯାଇଛି।
କାହାର?
ସ୍ୱାମୀର ମୋର।
ଝଗଡ଼ା ହିଁ?
ହଁ, ଇଏ ହେଉଛି ଫିନାଇଲ ପାଣି।
ଆଚ୍ଛା।
ହଲ୍ ଧୋଉଥିଲି, ଯଦି ବାଚିଲା ନା ନାଇଁ, ତାକୁ ନେଇକି ପକେଇଦେଲି ସେ ତା ରୁମ୍ ସାମ୍ନାରେ ସାଇଡ଼ରେ ଯେଉଁ ଇଏ।
ବୁଝିଗଲି, ବୁଝିଗଲି, ବାସ୍ନା ହେଲା ବୋଲି କହିଲା ସିଏ।
ନାଇଁ, ସେ କହିଲା ଯେ ସେଠି ପକଉଛୁ, ମାଛି ଗୁଡ଼ା ବେଶୀ ହେଉଛନ୍ତି, ଏମିତି ମାନେ ସେଠି କାହିଁ ପକଉଛୁ ମାଛି ଇଏ ଏମିତି କହିଲା। ହଁ, ମୁଁ କହିଲି ତୁ ଏଗ୍ରିମେଣ୍ଟ କରୁଛୁ ନା ମୋ ଜାଗା?
ଆଚ୍ଛା, ସେଥିପାଇଁ।
ହଁ, ସେ ଆଉ ଚିଡ଼ିଲା।
ଏ କାଳିଆ ବୁଆ ନଣ୍ଡା, ସିଏ କ'ଣ କଥାବାର୍ତ୍ତା କରିବ?
ହଁ ହଁ ବା, ସେ ଆଉ ଚିଡ଼ିଲା, ଏଗ୍ରିମେଣ୍ଟ କ'ଣ କଥା କାହିଁ କହିଲୁ?
ହଁ, ତ ଗାଇସ୍, ମୁନା ତା ଷ୍ଟୋରି କଥା କହୁଥିଲା, କ'ଣ ଟିକେ ଝଗଡ଼ା ହେଇଛି ସୁପରଭାଇଜର ସାଙ୍ଗରେ।
ହେଁ।
ତ ଠିକ୍ ଅଛି, ଆମେ ଆଜ୍ଞା ଏଇ ହିସାବ ତ ଲେଖିଦେବା, ତାପରେ ଟିକେ ଖାଦ୍ୟ ପେଟ ପୂଜା କରିବା।
କରିବ।
ସକାଳୁ ବିଶ୍ୱାସ କରିନି, ଗୋଟେ 3 5 ଟଙ୍କିଆ ପାଲେଜ ବିସ୍କୁଟ ଖାଇ ଏପର୍ଯ୍ୟନ୍ତ ମୁଁ ଅଛି। ଟାଇମ୍ କେତେଟା ହେଲାଣି? ଟାଇମ୍ ଦେଖନ୍ତୁ, ଟାଇମ୍ ହେଲାଣି 1:40 ହେଲାଣି।
ପଳେଇ ଯାଉନୁ, ଖାଇଲୁ ଯା।
ମୁନା କହୁଛି ବୁଢ଼ା ପଳେଇଛି, ଜଲ୍ଦି ଖାଇ ନେଇ ଆସିବୁ। ତ ଗୋଟେ ଜିନିଷ ହେଉଛି, ଯେପର୍ଯ୍ୟନ୍ତ କାମ ଠିକ୍ସେ ନ ସରିଛି ସେପର୍ଯ୍ୟନ୍ତ ଭୋକ ହିଁ କରିବନି, କାହିଁକିନା କାମଟା ହେଉଛି ମେନ୍ ଜିନିଷ। ଆଗ କାମ କରିଦେବ, ତାପରେ ଶାନ୍ତିରେ ଖାଇବ। ହଁ, ତାକୁ ନେଇଯାଅ, ସବୁ ଫୋପାଡ଼ି ଦିଅ, ସବୁ ଫୋପାଡ଼ି ଦେଇ ଆସ। ତ ଚାଲନ୍ତୁ ଗାଇସ୍, ଫଟାଫଟାକୁ ଲେଖିଦେବା, ତାପରେ ଭିତରକୁ ପଳେଇବା, ଟିକେ ଜଷ୍ଟ ଟିକେ ବସିବା, ଝାଳ ଫାଳ କମିଲେ ଖାଇବା ଷ୍ଟାର୍ଟ କରିବା।
2 hours later.
So good evening guys, ଜୟ ଜଗନ୍ନାଥ। ତ ଟାଇମ୍ ଦେଖନ୍ତୁ, 6:47 ହେଲାଣି। ଇନଭର୍ଟର ଫିନଭର୍ଟର ସାରିକି ତାପରେ ଆମେ ଯାଇଥିଲୁ, ମୁଁ ଯାଇଥିଲି ରେଷ୍ଟରେ। ଏଠି କାମ ଅଧିକା ହେଇଗଲା, ଦେଖୁଥିବେ କେମିତି କାମ ଚାଲିଥିଲା। 2 ଦିନ ଭିଡ଼ିଓ ଆସିପାରୁନଥିଲା। ତ ତା ଭିତରେ ବି ବହୁତ କଷ୍ଟମଷ୍ଟ କରିକି ସମୟ ବାହାର କରି ଭିଡ଼ିଓଟା କରି, ବହୁତ ଟେନସନ୍ ହେଇଗଲା, ବହୁତ ଟେନସନ୍। ଲିକର ଆଣିଛି, ଏବେ ଲଗେଇବା। ଚାଲନ୍ତୁ ଫଟାଫଟ ଲିକରକୁ ଲଗେଇବା। ଗାଇସ୍ ଦେଖନ୍ତୁ, ସମ୍ପଦଟା ମୋର ଭାରି ମନ ଦୁଃଖରେ ଆସୁଛି। ତା ଦଳ ବୋଧେ କ'ଣ ତୁ ରାଗି କାହିଁ ସିଆଡ଼େ ଠିଆ ହେଉଛୁ, ଏଠି ଆସୁନୁ? ତୋ ଗେଷ୍ଟ ତୁ ଏମିତି କହୁନ ଦିନେ କାଳେ ଠିଆ ହବୁ, ମୁଁ ଦେଖିନି ତ। ଶୁଣୁ, ଗାଲୁଆ କଥା ତ ସମ୍ପଦ କରନା। ତୁ କେଉଁ ଦିନ ଏଠି ଠିଆ ମୁଁ ଦେଖି, ସବୁବେଳେ ବୁଲିବୁ, କଥା ହବୁ, ଆସିବୁ। ଆଜି କାହିଁ ସେ କ'ଣ ଠିଆ ହେଉଛୁ? ତୋର ଅସୁବିଧାଟା କ'ଣ ହେଇଛି? ଆଉ ପୁଣି ବାଙ୍ଗାଲୋର ହାରିଯିବ ବୋଲି, ମାନେ ହାରିବନି, ଜିତିବ। ଛାଡ଼। ମାନେ ଗାଈ ଦେଖ, ମାନେ ପିଲାଟା ମାନେ କେଉଁ ଟାଇପ୍ର, କେତେ ସିରିୟସ୍ ପିଲା ଇଏ। ମାନେ ଦିନେ ନାହିଁ କାଳେ ନାହିଁ, ସବୁବେଳେ ଆସିବ, ଗପିବ, କଥା ହବ। ଆଜି ତା ବାଙ୍ଗାଲୋର ହାରିବାର କି ହାରି, ମାନେ ମ୍ୟାଚ୍ ସରିନି, କିନ୍ତୁ ମନ ଦୁଃଖରେ ଯାଇକି ସେ କଣରେ ଠିଆ ହେଉଛି, ଆଡ଼କୁ ଆସୁନି।
क्यों, क्या हुई?
ଏ ସଡ଼ୁଟାକୁ ଆମର ଦେଖିଲ କେମିତି ପୁରା ବିନ୍ଦାସରେ ଖୁଲମ ଖୋଲା ବୁଲୁଛନ୍ତି। କେତେଟା ଦରକାର? 5ଟା। ତ ଏଇଟା ହେଉଛି ଆମର ସେ ରେଗୁଲାର ଗେଷ୍ଟଙ୍କର ବିୟର ହେନିକେନ୍। ତ ଗାଇସ୍, ଆଜି ହେଉଛି ସଣ୍ଡେ, ଜାଣିଥିବେ। ତ ସଣ୍ଡେରେ କେମିତି କ'ଣ ଚାଲିଛି ମୁଁ ଦେଖାଉଛି, ଦେଖନ୍ତୁ। ଦୁଇଟା ଟେବୁଲ, ଦୁଇଟା କି ତିନିଟା ଟେବୁଲ, IPL ଦୁଇଟା ମ୍ୟାଚ୍, ଟେବୁଲ ଦୁଇଟା ଥିଲା, 5 6ଟା ସରିଗଲାଣି। ଗାର୍ଡ଼େନ୍ ବି କ'ଣ ଚାଲିଛି ଯିବା ଦେଖି ଆସିବା କ'ଣ ହେଉଛି। ଆଉ କୁଆଡ଼େ ଯିବାକୁ ଇଚ୍ଛା ହେଉନି ଆଜି, କାମ କରି କରି ଥକିଗଲାଣି ମଣିଷ ୟାର।
ଖୁବ୍ ଜଲ୍ଦି ୟୁଟ୍ୟୁବରେ ଦେଖିବେ, ଆମ ସଡ଼ୁଙ୍କୁ ନେଇକି ଗୋଟେ ସ୍ପେଶାଲ୍ ଗୋଟେ ଭିଡ଼ିଓ ବନାଯିବ, ସର୍ଟ ଭିଡ଼ିଓ। ଆଜି ଆମେ ସୁଟିଂ କରିବୁ, ତ ଏଇଟା କାଲି ନିଶ୍ଚିନ୍ତ ଦେଖିବେ। ଏଇ ଭିଡ଼ିଓ ଆସିବା ପୂର୍ବରୁ ୟା ଆସିବା ପରେ ସର୍ଟ ଭିଡ଼ିଓଟା ଆସିଥିବ। ଗୋଟେ ମସ୍ତ ଗୋଟେ ମାନେ କ'ଣ କହିଲେ, ଗୋଟେ ଟ୍ରେଣ୍ଡିଂ ଭିଡ଼ିଓକୁ ନେଇ ବନାଯାଉଛି, ଓଡ଼ିଶାର ଗୋଟେ ଟ୍ରେଣ୍ଡିଂ ଭିଡ଼ିଓକୁ ନେଇକି। ଆଉ ଦେଖିବେ, ନିଶ୍ଚିନ୍ତ କମେଣ୍ଟ କରିବେ। ଆଉ ଆକ୍ଟିଂ କରିକି ଗଲେ ସଡ଼ୁ। ତ ଏବେ ସଡ଼ୁଙ୍କୁ ଡାକିବା ଆଉ ଡାକିକି ସବୁ ପଚାରିବା, ଦେଖିବା। ସଡ଼ୁ ଆଇଲା, ଆଇଲା, ଇଆଡ଼େ ଆସ। ନା ନାଇଁ, IPL କଥା ନୁହଁ, ଇଆଡ଼େ ଆସ। ତମକୁ ନେଇ ଗୋଟେ ଟ୍ରେଣ୍ଡିଂ ଭିଡ଼ିଓ ମୁଁ ବନେଇବି ଆଜି, ସର୍ଟ ଭିଡ଼ିଓ। କମେଣ୍ଟ କରିଛି, ତମେ ରାଜି ଅଛ ଆକ୍ଟିଂ କରିବାକୁ?
Yeah, sure.
ତମକୁ ଗୋଟେ କ'ଣ କହିଲ, ମାନେ ଗୋଟେ ତମକୁ ମାନେ ଗୋଟେ କ'ଣ ସେଇଟା ମନେ ପଡ଼ୁନି, କୁହନ୍ତି କ'ଣ ଏଇଟା କୁହନ୍ତି, ସେଲିବ୍ରିଟି ବନେଇଦେବି ମୁଁ।
Okay.
Okay, daily ସକାଳୁ ଗୋଟେ ଗୋଟେ ପଇଡ଼ ପାଣି ମୋ ପାଇଁ ଆଣିବ, ହେଲା? ଛେନାପୋଡ଼ 250।
ପଇଡ଼ ଗଛ ଦିଟା ଲଗେଇଦେବି, ହେଲା?
ଠିକ୍। ଠିକ୍ ଅଛି।
ଲଗେଇଦେବି।
ଆଜି ତମ ଭିଡ଼ିଓ ସୁଟ୍ କରାଯିବ ଆଜ୍ଞା, ରାଇଟ୍। ତ ସଡ଼ୁଙ୍କ ସାଙ୍ଗେ ହେଇଗଲା ଡିଲ୍ ଫିକ୍ସ, ସଡ଼ୁ କରିବେ ସର୍ଟ ଭିଡ଼ିଓ। ପହଞ୍ଚିଲା ବେଳକୁ ଟିକେ ଗାର୍ଡ଼େନ୍ ଆଡ଼େ ଗୋଟେ ମ୍ୟାଚ୍ ସରିଗଲେ, ବାଙ୍ଗାଲୋର ଜିତିଗଲେ। ତାପରେ ବବୁଲି ଆମର କାଉଣ୍ଟର କ୍ଲୋଜ୍ କରିବ, ମିଥୁନ ଆମର ଗାଁରୁ ଆଜି ପଳେଇ ଆସିଛି, ଏଠି ବାର କାଉଣ୍ଟର କ୍ଲୋଜ୍ କରୁଛି, ଲାଇଟ୍ ଫାଇଟ୍ ଅଫ୍ କରି। ଆରେ ମିଥୁନ, କ'ଣ ଗାଁକୁ ଗଲୁ, କେମିତି କ'ଣ ଆଇଲୁ, ଭଲ ମନ୍ଦ ଟିକେ କହୁନା।
ଭଲ ମନ୍ଦ ଚାଲିଛି ଆଉ।
ଚାଲିଛି ମାନେ ଲାଜ କଣ, ନୂଆ ବୋହୂ ନା କ'ଣ? ଟିକେ ଭଲ ଆରେ ଖୋଲିକିରି କହ, ଆରେ ହସ, ଖୋଲିକି ହସ।
ଆଜି କ'ଣ?
ଆରେ ହସିଲେ ଦେହ ଭଲ ରହିବ, ହସ।
ଆଜି ଆରସିବି ହାରିବାର ଥିଲା ରାଜ୍ୟରେ ଯୋଉ
ନା ନା, ତୁ ଆରସିବି ହାରିବା କଥା, ଆରସିବି ଭଲ ଖେଳି 14 ନମ୍ବର 1 ନମ୍ବର ଗଲେ ହେଲା, ଆରସିବିର ଲେଗେସି ଏଥରିକି ଅଛି।
ରାଜ୍ୟରେ ମନଟା ଗୋଟେ ଲୋକ ଟିକେ ଥିଲା।
କୁଆଡ଼େ ଗଲା ଦେଖି? ସେ 3ଟା ବେଳେ ଯେତେବେଳେ ଚେୟାର କାଢୁଥିଲା, ଫୋପଡ଼ା କଚଡ଼ା କରୁଥିଲା, କିନ୍ତୁ ଅଇଖା କିଛି ନାହିଁ ତାର, ଆରାମସେ ଥୋଉଛି ଦେଖିନା, ପିସଫୁଲ୍ ଆଦମି ପୁରା।